କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ହିତାଧିକାରୀମାନଙ୍କୁ ସରକାରୀ ଯୋଜନାରେ ଯେଉଁ ଘର ଯୋଗାଇ ଦେଉଛନ୍ତି, ସେଥିରେ ଲୋକମାନଙ୍କୁ ମିଳୁଛି ମାତ୍ର 1,30,000 ଟଙ୍କା, ଯେଉଁଥିରେ ବର୍ତ୍ତମାନ ସମୟରେ ଘର ତିଆରି କରିବା ସମ୍ଭବପର ନୁହେଁ। କାହିଁକି ନା ଘର ତିଆରି କରିବା ପାଇଁ ସାମଗ୍ରୀ ଯଥା ବାଲି, ସିମେଣ୍ଟ, ଇଟା ଓ ଲୁହା ଛଡ଼ର ଦର ଆକାଶ ଛୁଆଁ। ତେଣୁ ସରକାରଙ୍କ ତରଫରୁ ମିଳୁଥିବା ଅର୍ଥରେ ଏହି ଘର ତିଆରି କରିବା ସମ୍ଭବ ହେଉନାହିଁ ବୋଲି ହିତାଧିକାରୀମାନେ କହିଛନ୍ତି।
ସାର୍, 1,30,000 ଟଙ୍କା ଯେଉଁ ସରକାର ଆମକୁ ଦେଉଛନ୍ତି, ସେଇନ ତ ଆମର ହଉନି ନା। ହାତରୁ ବି ଦେଖନ୍ତୁ, 80,000 ଟଙ୍କା ଆମେ ଖର୍ଚ୍ଚ କରି ଅଲରେଡ଼ି ସାରିଲୁ, ତଥାପି ଘର ଆମେ କମ୍ପ୍ଲିଟ୍ କରିପାରୁନି। ଯେଭଳିଆ ମାଲ ମେଟାଲର ଦରଦାମ, ସେ କଥା ଭଳିଆ ନାହିଁ ନା, ଆକାଶ କଇଁଆକୁ ଚିଲିକା ମାଛ ଭଳିଆ ଲାଗୁଛି ଆମକୁ। ଆମେ ଏତେ ପଇସା ଖର୍ଚ୍ଚ କଲା ପରେ ବି ଆମେ ତ କମ୍ପ୍ଲିଟ୍ କରିପାରୁନି। ସରକାରକୁ ଅନୁରୋଧ କରୁଛି, ଯେହେତୁ ମାଲ ମେଟାଲ ଦରକା ଯଦି କମ୍ ଟିକେ କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଯଦି ବି ଧର ସରକାର କିଛି ଆଉ ଟିକେ ଯଦି ବଢ଼େଇ ଦିଅନ୍ତି, ଘର ପିଛା 2 ଲକ୍ଷ କି 1.5 ଲକ୍ଷ ଭିତରେ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ନଚେତ୍ ମାଲ ମେଟାଲ ଟିକେ ରେଟ୍ କମେଇ ଦିଅନ୍ତୁ।
ତେବେ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିଭିନ୍ନ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। କିନ୍ତୁ ବର୍ଷା ଦିନରେ ଆବାସ ଗୃହ ନିର୍ମାଣର କାର୍ଯ୍ୟାଦେଶ ମିଳିଥିବାରୁ ହିତାଧିକାରୀମାନେ ସଠିକ୍ ସମୟରେ ଘର ତିଆରି କରିପାରୁନାହାନ୍ତି। ସେପଟେ ଘର ତିଆରି କରିବା ସାମଗ୍ରୀର ଦର ଆକାଶ ଛୁଆଁ ହୋଇଥିବାରୁ ଯେତିକି ଟଙ୍କା ହିତାଧିକାରୀମାନଙ୍କୁ ସରକାର ଯୋଗାଇ ଦେଉଛନ୍ତି, ସେଥିରେ ଘର ସମ୍ପୂର୍ଣ୍ଣ ହେଉନଥିବା ହିତାଧିକାରୀମାନେ କହିଛନ୍ତି।
ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ 269 ସ୍କୋୟାର ଫୁଟ ଘର ହେବ। 1,30,000 ଟଙ୍କା ତାକୁ ତିନି ଫେଜ୍ରେ ଦିଆହେଉଛି। ପ୍ରଥମ କିସ୍ତି 40,000, ଦ୍ୱିତୀୟ କିସ୍ତି ଛାତ ଲେବୁଲ କଲା ପରେ 65,000, ତୃତୀୟ କିସ୍ତି ଫାଇନାଲ କଲା ପରେ 25,000। ତାପରେ ସାର୍, ଆପଣ ଦେଖନ୍ତୁ, ମନରେଗା ୱାର୍କ ଯେଉଁ ରେ ଅଛି, ଯେଉଁ ମଜୁରୀଟାକ 95 ଦିନର ଦେଉଛି, ସେଇଟା କଥା ତ ଆପଣ ଦେଖନ୍ତୁ, ସେ ପଇସା କେଦିନ ଆସିବ, କେମିତି କ'ଣ, ଲୋକ ସେ କଥା ପାଇବାର ବି ଆଶା ପ୍ରାୟ ରଖୁନାହାନ୍ତି। ତାପରେ ଦେଖନ୍ତୁ, ଗୋଟେ ପ୍ରୋତ୍ସାହନ ରାଶି ଯେଉଁ 20,000 ଟଙ୍କା 4 ମାସ ଭିତରେ କମ୍ପ୍ଲିଟ୍ କଲେ ରହୁଛି, ଆଉ 6 ମାସ ଭିତରେ 10,000 ଟଙ୍କା ରହୁଛି। ସେଇଟା ଗୋଟେ ପ୍ରୋତ୍ସାହନ ଗୋଟେ ସରକାର ଏମିତି ଗୋଟେ ମାନେ ଏମିତି କରିଛନ୍ତି ଯେ କି ସେଟା ହୀନ ଅବସ୍ଥା। ଦେଖନ୍ତୁ, ବର୍ଷା ଦିନ ବର୍ତ୍ତମାନ ପ୍ରବଳ ବର୍ଷା, ସେଥିରେ ଲୋକଙ୍କର ମାଲ ମେଟାଲ ଆସିପାରିବନି, ଗାଁ ଗହଳିର ରାସ୍ତା ଖରାପ। ସେତିକି ବେଳେ ଲୋକ ସରକାର କ'ଣ କରୁଛନ୍ତି, ୱାର୍କ ଅର୍ଡ଼ରଟା ଲୋକଙ୍କୁ ଦେଉଛନ୍ତି। ତାହେଲେ ସରକାରଙ୍କର ଆନ୍ତରିକ ଇଚ୍ଛା ନାହିଁ ଯେ ଲୋକେ ନିଅନ୍ତୁ ସେ ପ୍ରୋତ୍ସାହନ ରାଶି, କାହିଁକି ନା କରିପାରିବେନି। ପୁଣି ହେଲା ସିଏ ଗଲା 1,30,000 ଟଙ୍କା ଦେଇ ଅହେତୁକ ମାନେ ଯେଉଁଟାକି ମାତ୍ରାଧିକ ଦର ବୃଦ୍ଧି। ଗୋଟେ ଦେଖନ୍ତୁ, ଗୋଟେ ସିମେଣ୍ଟ ବୋରା ଉପରେ 70-80 ଟଙ୍କା ମାନେ ବର୍ଦ୍ଧିତ କରିଦିଆଗଲା। ବୋଝ ଉପରେ ନଳିତା ବିଡ଼ା ଦେଲା ସଦୃଶ ଗରିବ ଲୋକଙ୍କୁ ଏଭଳିଆ ଶୋଷଣ କରିବାରେ ଗୋଟେ ବାଟ ଦେଇ ଦିଆଗଲା। ଏପଟେ ପ୍ରଧାନମନ୍ତ୍ରୀ, ସେପଟେ କେମିତି ସରକାର ଶୋଷଣ କରିବେ ସେ ବ୍ୟବସ୍ଥାରେ ବି ଲାଗିଛନ୍ତି। ସିମେଣ୍ଟ ଗୋଟେ 400 ଟଙ୍କା, 450 ଟଙ୍କା ପ୍ୟାକେଟ୍ ରହିଲାନି ସାର୍। ଦେଖନ୍ତୁ, ପୁଣି ରଡ଼ ଦର ଦେଖନ୍ତୁ, ସବୁ କିଛି ବାଲି ମାଫିଆ ମାନେ ଆଣିଲେ ଯଦି ସରକାର ଛାଡ଼ କରୁଛନ୍ତି ଖାଦାନ, ଗରିବ ସିଧାସଳଖ ପାଇପାରୁନାହାନ୍ତି। ବାଲି ମାଫିଆ ମାନେ ଷ୍ଟକ୍ କରିଦେଉଛନ୍ତି, ଗରିବ କେମିତି ଉପଯୁକ୍ତ ମୂଲ୍ୟରେ ପାଇବେ? ସେଇଟା ଟିକେ ଦୃଷ୍ଟି ରଖିବା ଉଚିତ ସରକାରଙ୍କର। ଇଏ ଘରର ମୂଲ୍ୟ ଅତି କମରେ 2 ଲକ୍ଷ ଟଙ୍କା ବର୍ଦ୍ଧିତ କଲେ ଗରିବ ଲୋକ କିଛିଟା ଉପକୃତ ହେଇପାରିଥାନ୍ତେ।
ତେବେ ଘର ତିଆରି କରିବା ପାଇଁ ବାଲିର ଟ୍ରିପ୍ ପିଛା ଯେଉଁଠି 1500 ଟଙ୍କା ଥିଲା, ତାହା ବର୍ତ୍ତମାନ 3000ରୁ 3500 ଟଙ୍କାରେ ପହଞ୍ଚିଛି। ସେହିପରି ସିମେଣ୍ଟ ବସ୍ତା 330ରୁ 400 ପାର କଲାଣି। ଆଉ ଇଟା ଟ୍ରାକ୍ଟର ପିଛା 6500 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 7500ରୁ 8000 ଟଙ୍କାରେ ପହଞ୍ଚିବା ସହ ଲୁହା ଛଡ଼ର ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ସେଥିପାଇଁ ଆବାସ ଯୋଜନାରେ ଘର ତିଆରି କରିବା ଅତି କଷ୍ଟକର ହୋଇପଡ଼ୁଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି ଯେ ଆବାସ ଗୃହ ନିର୍ମାଣ ରାଶିକୁ ବୃଦ୍ଧି କରାଗଲେ ସମସ୍ତେ ଉପକୃତ ହୋଇପାରନ୍ତେ।
କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଗରିବ ଲୋକଙ୍କ କଥା ତାଙ୍କ ଦୃଷ୍ଟିରେ ଅଛି ଏବଂ ସେମାନେ ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଉଛନ୍ତି ଏବଂ ଏଥିପାଇଁ ଆର୍ଥିକ ଅନୁଦାନ ମଧ୍ୟ, ସହାୟତା ମଧ୍ୟ ଦେଉଛନ୍ତି। କିନ୍ତୁ ସେ ଯୋଜନା କରୁଥିବା ବ୍ୟକ୍ତି ବିଶେଷ, ସେ ସରକାରୀ ଦଳର ଲୋକପ୍ରତିନିଧି ହୁଅନ୍ତୁ କି ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ସେମାନେ ଯେତେବେଳେ ଏ ଗୋଟେ ଆବାସର ଅଟକଳ କରୁଛନ୍ତି, ସେତେବେଳେ ସେମାନେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଏଠି ମଣିଷ ରହିବ ଏ ଘରେ। କିନ୍ତୁ ସେଠି ଯେଉଁ ସୀମିତ 1,30,000 ଟଙ୍କାର ସହାୟତା ଦିଆହେଉଛି, ତା ସମୁଦ୍ରକୁ ଶଙ୍ଖେ ଗୋଟେ ଘର ହେଲା ଭଳିଆ ସେ ଅନୁଦାନ ନୁହେଁ।
ଯଦି ଦେଖିବା, ସେ ନେତାମାନେ କିମ୍ବା ତାଙ୍କର ଯେଉଁ ସରକାରୀ କଳରେ ଅଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ତାଙ୍କର ପାଇଖାନା ଘରଟା ମଧ୍ୟ ଜଣେ ଗରିବ ଲୋକର ଆବାସ ଗୃହଠୁ ଉନ୍ନତ ଧରଣର। ତେବେ ସେମାନେ ଚିନ୍ତା କରିବା ଦରକାର ଯେ ଆବାସ ଗୃହଟା ଗୋଟେ ମଣିଷକୁ ଦେଉଛନ୍ତି ଏବଂ ତାର ପରିବାର ନେଇକି ସେ ସେଠି ଚଳିବ। ଏଭଳିଆ ସ୍ଥିତିରେ ଅନ୍ୟପଟେ ଦେଖନ୍ତୁ, ଆଜିର ଯେଉଁ ବଜାର ଦର ବାଲି, ଯେଉଁ ବାଲିକୁ ଏଠି ଲୋକମାନେ 700ରୁ 800 ଟଙ୍କାରେ 100 CM କିଣୁଥିଲେ, 100 ସେଫ୍ଟି ଗୋଟେ ଟ୍ରାକ୍ଟର, ଆଜି ତାର ଦାମ ହେଉଛି 3500 ଟଙ୍କା, 3 ଗୁଣା ବଢ଼ିଛି। ସିମେଣ୍ଟ ଦାମ ଥିଲା 300 କେତେ ଟଙ୍କା, ଏବେ 400 ଟଙ୍କା, 400 କେତେ ଟଙ୍କା ହେଲାଣି। ରଡ଼ ଦାମ ଥିଲା 5000 କେତେ ଟଙ୍କା, ସେ ଆସି 8000 କେତେ ହେଲାଣି। ତେବେ ଯଦି ସବୁର ଦରଦାମ ବୃଦ୍ଧି ପାଉଛି ଆଉ ୟାର ଅଟକଳ ମୂଲ୍ୟ ବୃଦ୍ଧି ପାଉନି, ତାହେଲେ ଏମାନେ କି ପ୍ରକାର ଯୋଜନା କରୁଛନ୍ତି? ଏ ଯୋଜନା ଲୋକଙ୍କ ପାଇଁ କରୁଛନ୍ତି ନା ସରକାର କେବଳ ଲୋକଙ୍କ କଥା ଚିନ୍ତା କରୁଛି ବୋଲି ଗୋଟେ ଦେଖେଇ ହେବା ପାଇଁ ଏ ଯୋଜନା କରୁଛନ୍ତି? ଏହାକୁ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ ମହାଶୟ ୟାକୁ ବିଚାର କରିବା ଉଚିତ ଏବଂ ସେହି ଅନୁଯାୟୀ ଏହାର ବଜେଟରେ ପରିବର୍ତ୍ତନ ଆଣିବାର ଅଛି ଏବଂ ପରିବର୍ଦ୍ଧିତ ବଜେଟକୁ ଅନୁମୋଦନ କରି ଲୋକଙ୍କୁ ସହାୟତା ଦେବାର ଆବଶ୍ୟକତା ରହିଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।